ବିଜୁବାବୁଙ୍କର 108ତମ ଜନ୍ମ ଜୟନ୍ତୀ ଭଦ୍ରକ ନିର୍ବାଚନ ମଣ୍ଡଳୀରେ ସକାଳେ ବହୁ ଖୁସି ଆନନ୍ଦରେ ପାଳନ କରାଚାଲିଛି। ଆଜି ସକାଳେ ସର୍ବପ୍ରଥମେ ବିଜୁବାବୁଙ୍କ ଫଟୋ, ବିଜୁବାବୁଙ୍କ ଷ୍ଟାଚ୍ୟୁରେ ମାଲ୍ୟାର୍ପଣ କରାଯାଇଥିଲା ଏବଂ କଲେକ୍ଟର ଅଫିସ ପାଖରୁ ଏକ ଗଣଦୌଡ଼ କରାଯାଇଥିଲା, ଯେଉଁଠି ଯୁବ ଛାତ୍ର ବିଜୁ ଜନତା ଦଳ ତରଫରୁ କରାଯାଇଥିଲା। ତାହା ଆମର ଗାନ୍ଧୀ ପଡ଼ିଆଠାରେ ଶେଷ ହୋଇଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ବର୍ତ୍ତମାନ ମେଡ଼ିକାଲରେ ସମସ୍ତ ରୋଗୀମାନଙ୍କୁ ଫଳ ବଣ୍ଟନ କରାହେଇଛି ଏବଂ ସନ୍ଧ୍ୟାବେଳେ ଏକ ସାଧାରଣ ସଭା ମଧ୍ୟ ଟାଉନ୍ ହଲ୍ଠାରେ ଅନୁଷ୍ଠିତ ହେବ।
ଆଜି ଆମ ଓଡ଼ିଶାର ଗର୍ବ ଗୌରବ ଆମର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଆଜି ଜନ୍ମ ଜୟନ୍ତୀ। ଏହି ଉପଲକ୍ଷେ ଆଜି ଆମର ଭଦ୍ରକ ନିର୍ବାଚନ ମଣ୍ଡଳୀରେ ଆମର ପ୍ରଥମେ ଆମର ଏ ବିଜୁ ଜନତା ଦଳ ପାର୍ଟି ଅଫିସଠାରେ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଗଲା ଏବଂ ତାପରେ ଆମର ମହତାବ ଛକଠାରୁ ଗାନ୍ଧୀ ପଡ଼ିଆ ପର୍ଯ୍ୟନ୍ତ ଗଣଦୌଡ଼ ହେଲା ଏବଂ ଗାନ୍ଧୀ ପଡ଼ିଆଠାରେ ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମଧ୍ୟ ମାଲ୍ୟାର୍ପଣ କରାଗଲା। ବର୍ତ୍ତମାନ ଆମର ଭଦ୍ରକ ମେଡ଼ିକାଲରେ ଫଳ ବଣ୍ଟନ ଚାଲିଛି ରୋଗୀମାନଙ୍କୁ। ଏହିପରି ଆଜି ଦିନସାରା ବିଭିନ୍ନ ପ୍ରକାର ପ୍ରୋଗ୍ରାମ ରହିଛି। ଅପରାହ୍ନରେ ମଧ୍ୟ ଆମର ବିଜୁ ଜନତା ଦଳ ପକ୍ଷରୁ ମଧ୍ୟ ସଭାର ଆୟୋଜନ ହେଇଛି। ତେଣୁ ଆଜି ବିଜୁ ପଟ୍ଟନାୟକ ଜୟନ୍ତୀରେ ଆମେ ସମସ୍ତେ ସଂକଳ୍ପ ନେବା, ବିଜୁଙ୍କ ଆଦର୍ଶରେ ଆମେ ଅନୁପ୍ରାଣିତ ହୋଇ ଆମେ ଭଦ୍ରକ ଜିଲ୍ଲା ପାଇଁ ସମସ୍ତେ ବିକାଶ କ୍ଷେତ୍ରରେ ସମସ୍ତେ ମିଳିମିଶି କାମ କରିବା। ଭଦ୍ରକ ମାଟି ହେଉଛି ଭାଇଚାରାର ମାଟି, ସଂଗ୍ରାମର ମାଟି। ଏଣୁ ସମସ୍ତେ ସଂକଳ୍ପବଦ୍ଧ ଭାବରେ ଭଦ୍ରକ ଜିଲ୍ଲା ପାଇଁ ଆମେ କାମ କରିବା ଉଚିତ।